ଆଜି ଆଉ ଗୋଟିଏ କବିତା ନେଇ ଆସିଛି। କବିତାର ଶୀର୍ଷକ ଗୁହାରୀ ଶୁଣିବ କିଏ। ସୁବାସିତ ପୁଷ୍ପ କଳିକାଟିଏ ସେ କାଲି ତ ଥାନ୍ତା ଫୁଟି, ଗଣତନ୍ତ୍ର ତାକୁ ବଳି ପକେଇଣ ଦୁନିଆକୁ ଦେଲା ଭେଟି। ପ୍ରସ୍ଫୁଟିତ ହେବା ପୂର୍ବରୁ କଳିକା ଡେମ୍ଫରୁ ପଡ଼ିଲା ଝରି, ମରମ ବେଦନା ନ ବୁଝିଲେ କେହି ଚାଲିଗଲା ଆରପାରି। ଗୁହାରି କରିବ କାହାକୁ ବା ସିଏ, କିଏ ବା ତାହା ଶୁଣିବ? ସ୍ୱାର୍ଥ ଦୁନିଆରେ ସପନ ଦେଖାଇ ଆପଣା ଲୁଟନ୍ତି ସର୍ବ। ମହାଭାରତରେ ଆଉ ଗୋଟେ ପୃଷ୍ଠା ଯୋଡ଼ା ହୋଇବ ଉତ୍କଳ, ସଭ୍ୟ ସମାଜଟା ଧୃତରାଷ୍ଟ୍ର ସାଜି ଢାଳି ଦେଇଛି ଗରଳ। କୌରବ ସଭାରେ ଦ୍ରୌପଦୀ କଷଣ ପୁରାଣେ ରହିଯାଇଛି, ଗଣତନ୍ତ୍ରରେ କୃଷ୍ଣା କୁମାରୀଟା ନୀତି ଅଗ୍ନିରେ ଜଳୁଛି। କାହିଁ କେତେ ଦିନୁ ହଜିତ ଗଲେଣି ସଖା କୃଷ୍ଣ ବାସୁଦେବ, ନ୍ୟାୟ ଦ୍ୱାର ଖୋଲି ଅନ୍ତର ବାର୍ତ୍ତାରେ ସମବେଦନାଟେ ଦେବ। ଗୁରୁ ପିତା ମାତା ସଖା ବୋଲି ଯାହା ବେଦରେ ଯାଇଛି ଲେଖା, ସେକାଳ ସତ୍ୟଟା ଅସତ୍ୟ ସାଜିଣ ଦେଇଅଛି ବଡ଼ ଧୋକା। ପଥ ପ୍ରଦର୍ଶକ ଗୁରୁଟିଏ ଆଜି କରାଇଛି ପଥଭ୍ରଷ୍ଟ, ପଥ ପ୍ରଦର୍ଶକ ଗୁରୁଟିଏ ଆଜି କରାଇଛି ପଥଭ୍ରଷ୍ଟ। କୋମଳ ସୁମନ କଳିକାଟି ଆଜି ପାଇଲା ଯେ କେତେ କଷ୍ଟ। ମୁରବୀ ଦୁଆରେ କରିଛି ଚିତ୍କାର ପିଣ୍ଡେ ପ୍ରାଣ ଥିବା ଯାଏ, ମନ୍ତ୍ରୀ ବିଧାୟକ ସମ୍ବାଦ ବାହକ ଜିଲ୍ଲାପାଳ ଆରକ୍ଷୀଏ। ନୀରବର ଦ୍ରଷ୍ଟା ସାଜିଲେ ସରବେ ନିରୀହ ଅବଳା ଭାବି, ମମତାରେ ସେ ତ ଅଟେ ବୀରାଙ୍ଗନା ଯୁଦ୍ଧରେ ଯାଇନି ଦବି। ଜୀବନର ବାର୍ତ୍ତା ପହଞ୍ଚାଇବାକୁ ଦେଇଅଛି ସେ ଆହ୍ୱାନ, ଜାଗ୍ରତ ହେବାକୁ ନାରୀ ସମାଜକୁ ନିଜକୁ କରିଛି ଦାନ। ଆଦର୍ଶମୟୀ ନାରୀ ଗୋ ତୁମେ ଈଶ୍ୱରଙ୍କ ଉପହାର, ଅମୃତ କଳସେ ଭରିଦିଅ ଧରା ଗରଳକୁ କରି ଦୂର। ଆଦର୍ଶମୟୀ ନାରୀ ଗୋ ତୁମେ ଈଶ୍ୱରଙ୍କ ଉପହାର, ଅମୃତ କଳସେ ଭରିଦିଅ ଧରା ଗରଳକୁ କରି ଦୂର।